ଗୋଆର କୃଷି ମନ୍ତ୍ରୀ ତଥା ପୂର୍ବ ମୁଖ୍ୟମନ୍ତ୍ରୀ ରବି ନାଇକଙ୍କ ହାର୍ଟଆଟାକରେ ପରଲୋକ ହୋଇଛି। 79 ବର୍ଷ ବୟସରେ ତାଙ୍କ ବାସଭବନରେ ହାର୍ଟଆଟାକ୍ ହେବା ଯୋଗୁଁ ତାଙ୍କ ଜୀବନ ଚାଲିଯାଇଛି। ତାଙ୍କୁ ଏକ ପ୍ରାଇଭେଟ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ରାତି 1ଟାରେ ପରଲୋକ ହୋଇଥିବା ପରିବାର ଲୋକ ସୂଚନା ଦେଇଛନ୍ତି। ତାଙ୍କର ପତ୍ନୀ, ଦୁଇ ଜଣ ପିଲା, ଜଣେ ବୋହୂ ଏବଂ ତିନି ଜଣ ନାତି ନାତୁଣୀ ରହିଛନ୍ତି। ତାଙ୍କ ଅନ୍ତିମ ସଂସ୍କାର ଆଜି ଅପରାହ୍ନ 3ଟାରେ ହୋଇଛି। ତାଙ୍କ ପାର୍ଥିବ ଶରୀରକୁ ପଣ୍ଡାଳ ଖଡ଼ପା ବାନ୍ଧ ସ୍ଥିତ ତାଙ୍କ ବାସଭବନରେ ରଖାଯାଇଛି। ଏଠାକୁ ହଜାର ହଜାର ଲୋକ ଶ୍ରଦ୍ଧାଞ୍ଜଳି ଦେବାକୁ ଏକାଠି ହୋଇଛନ୍ତି। ତାଙ୍କ ମୃତ୍ୟୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ମୋଦି ଏକ୍ସରେ ଲେଖିଛନ୍ତି, ଗୋଆ ସରକାରରେ ଥିବା ମନ୍ତ୍ରୀ ଶ୍ରୀ ରବି ନାୟକଜୀଙ୍କ ନିଧନରେ ମୁଁ ଦୁଃଖିତ। ସେ ଜଣେ ଅନୁଭବୀ ପ୍ରଶାସକ ଏବଂ ସମର୍ପିତ ଲୋକସେବକ। ସେ ଗୋଆର ବିକାଶ ପଥକୁ ସମୃଦ୍ଧି କରିଥିଲେ। ଏଭଳି ଦୁଃଖ ସମୟରେ ମୋ ସମବେଦନା ତାଙ୍କ ପରିବାର ଓ ସମର୍ଥକଙ୍କ ପ୍ରତି ରହିଛି। ସେହିପରି ଗୋଆର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।